ତାଙ୍କର ଛୋଟ ଛୋଟ ଛୁଆମାନଙ୍କୁ ଆଜିକାଲି ବିଦ୍ୟାଳୟ ପଠାଇବାକୁ ଡରିଲେଣି। ଆପଣ ଦେଖନ୍ତୁ, ବିଗତ କିଛି ଦିନ ଭିତରେ କେମିତି ଆଶ୍ରମ ସ୍କୁଲରେ ପିଲାମାନେ, ଛୋଟ ଛୋଟ ଛୁଆମାନେ ଗର୍ଭବତୀ ମଧ୍ୟ ହେଇଛନ୍ତି, ଏଇଭଳି ଅବସ୍ଥା ହେଇଛି।
ବାଳିକା ପୀଡ଼ିତା ଅମର ରହେ। ବାଳିକା ପୀଡ଼ିତାଙ୍କୁ ଉଚିତ ନ୍ୟାୟ ପ୍ରଦାନ ଆମର।
10 ଲକ୍ଷ, 5 ଲକ୍ଷ, 4 ଲକ୍ଷ ଟଙ୍କା ଖାଲି କମ୍ପେନସେସନ୍ ଦେଇଦେଲେ କ'ଣ ସରକାର କ୍ଷତିପୂରଣ କରିପାରିବେ କି, ଭରଣା କରିପାରିବେ କି? ତାଙ୍କ ପରିବାରକୁ ତ ଛୁଆଟେ ଫେରି ପାରିବେନି। ଓଲଟା ପ୍ରତ୍ୟେକ ଦିନ ରାଜ୍ୟରେ ଆପଣ ଦେଖନ୍ତୁ 15ରୁ ଅଧିକା ଏଇଭଳିଆ କେସ୍ ହେଉଛି। 15 ଇଣ୍ଟୁ 10 ଆପଣଙ୍କର 1.5 କୋଟି ଟଙ୍କା ଡେଲି ବାଣ୍ଟନ୍ତୁ ତାହେଲେ ସରକାର।
କହିଲା, ମାମା ଖାଇବାକୁ ଦବୁନି? ମୁଁ କହିଲି, ହଁ ମା, ତୋତେ ଖାଇବାକୁ ଦେମି। ବାପା ବସି ଖରାରେ, ମୁଁ ବସି ଖରାରେ, ଆମେ ଟିକେ ଖରାରେ ଟିକେ ବସିଥାଉ, ଆଉ ଟିକେ ଯାଉ ଖାଇବୁ, ଆଉ ଏବେ ଖାଇଦେଲେ ଆଉ ଟିକେ ଯାଉ। ସେଠୁ ନା ମୋତେ ଖାଇବାକୁ ଦବୁ ଚାଲ। ମୁଁ କହିଲି, ହଉ ଚାଲ ଖାଇବା। ସେଠୁ ଏଇଆ କହି ତା ବାପା, ମୁଁ ଆଉ ଝିଅ ତିନି ଜଣ। ଝିଅ ଖାଇଲା ରୁଟି ଭଜା, ତିନିଟା ରୁଟି ଭଜା କ୍ଷୀର।
ସରକାର ବର୍ତ୍ତମାନ ଯେତେ ତାଙ୍କୁ ସଚେତନ କରିବା ପାଇଁ ବିରୋଧୀ ଘେରିଲେ ମଧ୍ୟ ତାକୁ ହାସ୍ୟାସ୍ପଦ ମଣି ସେ କଥାକୁ ସେ ଗୁରୁତ୍ୱ ବହନ କରୁନାହାନ୍ତି, ଯାହାର ପରିଣାମ ସ୍ୱରୂପ ଆଜି ଆମର ଛୋଟ ଛୋଟ କୋମଳମତ ଶିଶୁମାନେ ମଧ୍ୟ ଶିକାର ହେବାରେ କୌଣସି ପଛଘୁଞ୍ଚା ନାହିଁ। ତେଣୁ ଆମେ ଚିନ୍ତା କରୁଛୁ ଏ ସରକାର ସମୟରେ ଲୋକମାନଙ୍କର ସୁରକ୍ଷା ବର୍ତ୍ତମାନ ଅସୁରକ୍ଷିତ ଅବସ୍ଥାକୁ ଆସିଯାଇଛି। ବିଶେଷ କରି ମହିଳାମାନେ, ଝିଅମାନେ। ଆଜି ଯଦି ଗୋଟେ ଝିଅଟେ କଲେଜ ଯାଉଛି ବା ସ୍କୁଲ ଯାଉଛି, ତାର ପରିବାର ଲୋକ, ତାର ମା ସନ୍ଦିହାନ ଅବସ୍ଥାରେ ରହୁଛି, ସେ ସୁରକ୍ଷିତ ହେଇ ଫେରିବ କି ନାହିଁ। ତେଣୁ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ଓଡ଼ିଶାକୁ ସବୁଠାରୁ ଲଜ୍ଜାକର କଥା, ଆପଣମାନେ ଯଦି ସରକାରଙ୍କ କଥା କହିବେ, ମୁଁ ସରକାରଙ୍କୁ ବି ସଚେତନ କରାଇଥିଲି, ଯାହାକୁ ପଡ଼ୋଶୀ ରାଷ୍ଟ୍ର କହୁଥିଲେ, ଆମେରିକାର ରାଷ୍ଟ୍ରପତି ମଧ୍ୟ ମନା କରିଛନ୍ତି ଓଡ଼ିଶାକୁ କୌଣସି ତାଙ୍କ ଦେଶର ଲୋକ ଏକାକୀ ଆସିବା ଉଚିତ ନୁହେଁ। ତେଣୁ ଏଇଥିରୁ ଜାଣିପାରନ୍ତୁ ଓଡ଼ିଶା ସରକାର କେତେ ପାରଙ୍ଗମ ଅଛନ୍ତି। ତେଣୁ ଆମେ ଦାବି କରୁଛୁ, ଯେଉଁ ଅପରାଧୀ ଏଥିରେ ସମ୍ପୃକ୍ତ ଅଛନ୍ତି, ଏପରି ଭାବେ ତାଙ୍କୁ ଦଣ୍ଡ ଦିଆଯାଉ, ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଉ, ଯେପରି ଆଗାମୀ ଦିନରେ କୌଣସି ଲୋକ ଏ କୁକର୍ମ କରିବା ପାଇଁ ସାହସ କରିବନି। ତେବେ ଯାଇ ସରକାର ନିଶ୍ଚିତ ଲୋକଙ୍କ ସରକାର ବୋଲି ଲୋକମାନେ ଭାବିବେ। ନଚେତ୍ କଂଗ୍ରେସ ଦଳ ରାଜରାସ୍ତାରେ ରହି ଏ ମାଆମାନଙ୍କୁ ସୁରକ୍ଷା ଦେବା କ୍ଷେତ୍ରରେ କୌଣସି ପଛଘୁଞ୍ଚା ଦେବ ନାହିଁ।
ଦେଖନ୍ତୁ, ପ୍ରଥମତଃ ଗୋଟେ ଅତ୍ୟନ୍ତ ଦୁଃଖଦ ଘଟଣା ଇଏ। ଆପଣ ଦେଖନ୍ତୁ, ଏଇ ଜାଗାଟିରୁ ଆପଣ ପୋଲିସ ଫାଣ୍ଡି ପାଖରୁ 500 ମିଟର ଭିତରେ ଇଏ ପରିସୀମା ରହିଛି। ତାପରେ ମଧ୍ୟ ଦିନ ସମୟଟାରେ ଗୋଟେ ଏତେ ବଡ଼ ଜଘନ୍ୟ ଅପରାଧ ଘଟିଯାଉଛି, କେହି ଜାଣିପାରୁନାହାନ୍ତି, ପୋଲିସ ପ୍ରଶାସନ ସେଥିରେ କିଛି କରିପାରୁନାହିଁ। ତ ନିଶ୍ଚିତ ଭାବରେ ଇଏ ତ ସରକାରଙ୍କର ବିଫଳତା। ଯଦି କୁନି କୁନି ଛୋଟ ଛୋଟ ଛୁଆମାନେ, ମହିଳାମାନେ ଯଦି ସୁରକ୍ଷିତ ହେଇପାରୁନାହାନ୍ତି, ସରକାର ସୁରକ୍ଷା ଯୋଗାଇ ପାରୁନାହାନ୍ତି, ତାହେଲେ ସରକାର ଡିଣ୍ଡିମ ପିଟିକି ସଫଳତାର ଶ୍ରେୟ କାହିଁକି ନେଉଛନ୍ତି, ସେଇଟା ତ ଆମେ ବୁଝିପାରୁନୁ। ଡ୍ରଗ୍ସ, ମଦ ଚାରିଆଡ଼େ ଖୋଲା ଅବାଧରେ ବିକ୍ରି ହେଉଛି। ଆପଣ ନିଜେ ଦେଖନ୍ତୁ, ଯେତେବେଳେ ଏଇ ସରକାର ଆସିନଥିଲେ, ତାଙ୍କର ମ୍ୟାନିଫେଷ୍ଟୋରେ କ'ଣ କହିଥିଲେ? ଆମେ ଆସିଲେ ମଦ ଦୋକାନ ସବୁ ବନ୍ଦ କରିବୁ। କିନ୍ତୁ ଆପଣ ଦେଖନ୍ତୁ, ଆସୁ ଆସୁ ଏବେ ଲାଇସେନ୍ସ ପ୍ରାପ୍ତ ନୂଆ ମଦ ଦୋକାନ ପାଇଁ ଟେଣ୍ଡର ସବୁ ହେଇଛି। ଆଉ ଯଦି ନିଶାକୁ ସରକାର ଚେକ୍ କରିପାରିବେ ନାହିଁ, ଅପରାଧକୁ ଚେକ୍ କରିପାରିବେ ନାହିଁ, ତାହେଲେ ସରକାରଙ୍କର ଗୃହ ବିଭାଗ ଆପଣଙ୍କର କ'ଣ କରୁଛି ବୋଲି ଆପଣ ନିଜେ ଭାବି ନିଅନ୍ତୁ। ମା ମାନେ ତାଙ୍କର ଛୋଟ ଛୋଟ ଛୁଆମାନଙ୍କୁ ଆଜିକାଲି ବିଦ୍ୟାଳୟ ପଠାଇବାକୁ ଡରିଲେଣି। ଆପଣ ଦେଖନ୍ତୁ, ବିଗତ କିଛି ଦିନ ଭିତରେ କେମିତି ଆଶ୍ରମ ସ୍କୁଲରେ ପିଲାମାନେ, ଛୋଟ ଛୋଟ ଛୁଆମାନେ ଗର୍ଭବତୀ ମଧ୍ୟ ହେଇଛନ୍ତି, ଏଇଭଳି ଅବସ୍ଥା ହେଇଛି। ଆଉ ଏଇ ଚାନ୍ଦବାଲିର ଯେଉଁ ଘଟଣାଟି ଘଟିଲା, ଆପଣଙ୍କର ବାଲିଗାଁରେ ଯେଉଁ ଘଟଣା, ଏଇ ନିରୀହ ଛୁଆଟି ମାନେ କ'ଣ ଜାଣିଛି, ସେ ତ ଶରୀର ଗଠନ ବିଷୟରେ ବି ସେ ବୁଝି ନାହିଁ। ତାପରେ ମଧ୍ୟ ତା ସହିତ ଯେଉଁଭଳିଆ ବର୍ବରୋଚିତ ଆକ୍ରମଣ କରାଗଲା, ଆଉ ସରକାର ଯଦି କୁହାଯିବେ ଯେ ସରକାର ଜାଣିନାହାନ୍ତି, ସରକାର କହିବେ ଆମେ ହବା, ଦେଖିବା, କରିବା, ତାହେଲେ ନିଶ୍ଚିତ ଭାବରେ ଆପଣ କହିବେ ଅନ୍ଧମୁଖ ବଧିର ସରକାର ଚାଲିଛି, ଧୃତରାଷ୍ଟ୍ରର ସରକାର ଚାଲିଛି। 10 ଲକ୍ଷ, 5 ଲକ୍ଷ, 4 ଲକ୍ଷ ଟଙ୍କା ଖାଲି କମ୍ପେନସେସନ୍ ଦେଇଦେଲେ କ'ଣ ସରକାର କ୍ଷତିପୂରଣ କରିପାରିବେ କି, ଭରଣା କରିପାରିବେ କି? ତାଙ୍କ ପରିବାରକୁ ତ ଛୁଆଟେ ଫେରି ପାରିବେନି। ଓଲଟା ପ୍ରତ୍ୟେକ ଦିନ ରାଜ୍ୟରେ ଆପଣ ଦେଖନ୍ତୁ 15ରୁ ଅଧିକା ଏଇଭଳିଆ କେସ୍ ହେଉଛି। 15 ଇଣ୍ଟୁ 10 ଆପଣଙ୍କର 1.5 କୋଟି ଟଙ୍କା ଡେଲି ବାଣ୍ଟନ୍ତୁ ତାହେଲେ ସରକାର ଯଦି ଦେଇପାରିବେ। ଯଦି ସରକାର ତାଙ୍କର ନୈତିକ ଦାୟିତ୍ୱରୁ ଓହରି ଯାଉଛନ୍ତି, ସରକାର କହୁଛନ୍ତି ମୁଁ ତ ପଇସା ଦେଇଦେଲୁ ଆମେ, ଲୋକଙ୍କ ମୁହଁ ବନ୍ଦ ହେଇଗଲା। ଆଉ ଆମ ସମସ୍ତଙ୍କର ମେମୋରି ଆଜ୍ଞା ଟିକେ ବହୁତ ଦୁର୍ବଳ ଥାଏ ନା, ଆମେ ଯେମିତି ପୁରୁଣା କଥାକୁ ଏବେ ଭୁଲିଗଲୁଣି। ଆପଣ ସୌମ୍ୟାଶ୍ରୀ କୁହନ୍ତୁ, ବଳଙ୍ଗା କୁହନ୍ତୁ, କେନ୍ଦ୍ରାପଡ଼ା କଥା କୁହନ୍ତୁ, ଆମେ ଭୁଲି ସାରିଲୁଣି। ଆଜି ଏବେ ବର୍ତ୍ତମାନ ତାଜା ତାଜା ଏଇ ଘଟଣାଟା ଘଟିଛି। ସରକାର ଏମିତି ହବ, କରିବା, ଦେଖିବା, ଗୋଟେ ଗିରଫଦାରୀ କରିକି ରହିଗଲେ, କିନ୍ତୁ ତାପରେ ତ୍ୱରିତ ଭାବରେ କେମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ, ଯେମିତି ଡିମାଣ୍ଡ ଅଛି ଫାଶୀ ଦିଆଯିବା କଥା ଏଇଭଳିଆ ବର୍ବରୋଚିତ ଆକ୍ରମଣକାରୀମାନଙ୍କୁ, ସରକାର ସେ ଦିଗରେ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଲେ ନାହିଁ ଆଜ୍ଞା। 15 ମାସ ଭିତରେ ପାଖାପାଖି 188ଟା ବର୍ବର ଦୁଷ୍କର୍ମ ହୋଇଛି, ସେଥିରୁ 78 ହେଉଛନ୍ତି ନାବାଳିକା।
ଆଉ ନାବାଳିକାମାନଙ୍କ ପାଇଁ ସରକାର ଗୋଟେ ପ୍ରକାର ଆପଣଙ୍କର କଂସ ମାମୁଙ୍କର ଯେମିତି ଚାଲିଥିଲା ସରକାର, ଇଏ ହେଉଛି କଂସ ମାମୁଙ୍କ ସରକାର ଚାଲିଛି ନାବାଳିକା ଆଉ ନାବାଳିକମାନଙ୍କ ପାଇଁ। ତେଣୁ ସରକାର ଯେତେ ଶୀଘ୍ର ଚେତିବେ, ଯଦି ଚେତି ଯାଆନ୍ତୁ, ନହେଲେ ଲୋକ ଯେତେବେଳେ ଚେତିବା ଆରମ୍ଭ କରିବେ ତାହେଲେ ସରକାର ସେତେବେଳେ ନିଜେ କହିବେ ନାହିଁ ଯେ ଆମେ ଶାସନ ଗାଦିରେ ରହିକି ପାରିଲୁ ନାହିଁ। ତେଣୁ ନିଶ୍ଚିନ୍ତ ଭାବରେ ନିଜର ନୈତିକ ଦାୟିତ୍ୱ ବୁଝନ୍ତୁ। ଜଣେ ମହିଳା ଉପମୁଖ୍ୟମନ୍ତ୍ରୀ ଏ ରାଜ୍ୟରେ ଅଛନ୍ତି, କିନ୍ତୁ ଆମେ ଦେଖିଛୁ ପ୍ରତ୍ୟେକ ସମୟରେ ଅପରାଧୀମାନଙ୍କୁ ଚପେଇ ଦିଆହେଇଛି, ଅପରାଧୀମାନଙ୍କୁ ସୁରକ୍ଷା ଦିଆହେଇଛି। ଆଉ ଯଦି ଅପରାଧୀମାନେ ଛତ୍ରଛାୟା ତଳେ ସରକାର ରହିବେ, ସେଇ ଜାଗାରେ ଅପରାଧୀମାନେ ଅପରାଧ କରିବାକୁ ଡରିବେ କାହିଁକି ଆଜ୍ଞା? ଯେତେବେଳେ ଗୋଟେ ଜାଗାରେ ଆପଣଙ୍କର ଏସ୍ପି ଯଦି ଷ୍ଟ୍ରଙ୍ଗ ହେଇଯିବ, ଥାନାର ଆଇଆଇସି ମାନେ ସେଥିରେ ଷ୍ଟ୍ରଙ୍ଗ ହେଇଯିବେ। ଆଉ ଯଦି ମୁଖ୍ୟଟା ଷ୍ଟ୍ରଙ୍ଗ ନଥିବ ତ ତଳ ସ୍ତରର ଅଧିକାରୀମାନେ ଆହୁରି ଖୋଲାମେଲା ବୁଲିବେ, ଯେଉଁଟାକି ଏଇ ସରକାରର ଉପଲବ୍ଧି ବର୍ତ୍ତମାନ ଆଜ୍ଞା।
ଦେଖନ୍ତୁ, ଅନୁଭବ କରିବାକୁ ଆଉ କିଛି ନାହିଁ। ଗୋଟେ ମାଆର ଝିଅ କୋଳରୁ ଚାଲି ଯାଉଛି ମାନେ କେତେ ଦୁଃଖ, କେତେ କଷ୍ଟ ସେ ମା ହିଁ ଅନୁଭବ କରିପାରୁଥିବ। ଏଇଟା ସେ ମା ଝିଅ ଚାଲି ଯାଇଥିବା ମା କଥା ପଡ଼ିନି, ସଂସାର ଯାକର ମା କଥା ପଡ଼ିଛି, ଦୁନିଆଟାର ମା କଥା ପଡ଼ିଛି। ଏଇଟା କେଡ଼େ ଦୁର୍ଭାଗ୍ୟ କଥା, ଲଜ୍ଜାଜନକ କଥା। ଦୁନିଆ ଯିଏ ଦେଖିନି, ସଂସାର ଯିଏ ଦେଖିନି, ଛୋଟ ଝିଅ ତାକୁ ଯଦି ଏଇଭଳି ଭାବରେ ମାରି ଦିଆଯାଉଛି, ତାହେଲେ ଏ ସରକାର କ'ଣ କରୁଛନ୍ତି ମହିଳାଙ୍କ ପ୍ରତି? ଏ ମହିଳାଙ୍କ ପ୍ରତି କାହିଁକି ଏମିତି ବ୍ୟବହାର କରୁଛନ୍ତି, ମୁଁ ବି କିଛି ବୁଝିପାରୁନି। ଏ ସବୁବେଳେ ମହିଳା କଂଗ୍ରେସ ମହିଳାମାନଙ୍କ ସାଙ୍ଗରେ ଅଛି। ଆମେ ଦେଖୁଛୁ ଏଇ ଜାଗାମାନଙ୍କରେ ଯଦି ସରକାର ଯେଉଁ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଦେଖାଯାଉଛି ଯେ ମଦ, ଡ୍ରଗ୍ସ, ଗଞ୍ଜେଇ ବହୁ ମାତ୍ରାରେ ବଢ଼ି ଚାଲିଛି। ପ୍ରତ୍ୟେକ ଗାଁ ଗହଳିରେ ଦେଖନ୍ତୁ ମଦ, ଡ୍ରଗ୍ସ, ଗଞ୍ଜେଇ ବଢ଼ି ଚାଲିଛି। ତେଣୁ ଏଇ ଜାଗାରେ ବି ମଦ ଗଞ୍ଜେଇ ଅଛି। ଯଦି ପୋଲିସ ଡିପାର୍ଟମେଣ୍ଟ ଯଦି ବୁଝିପାରନ୍ତେ, ଜାଣିପାରନ୍ତେ, ଗୋଟେ ଗୋଟେ ନେଇକରି ଯଦି ତାଙ୍କୁ ଠିକ୍ ଜାଗାରେ ଦଣ୍ଡ ଦିଆଯାଆନ୍ତା, ତାହେଲେ ଏଇଭଳି ଭାବରେ ପରିସ୍ଥିତି ହୁଅନ୍ତାନି, ମହିଳାମାନେ ସୁରକ୍ଷା ରହନ୍ତେ ବୋଲି ମୋର ବ୍ୟକ୍ତିଗତ ମୁଁ ଭାବୁଛି। ତେଣୁ ଏଇଠି ସରକାର କ'ଣ ଭାବୁଛି, ପୋଲିସ ଭାଇମାନେ ବୋଧେ ତତ୍ପରତା ନୁହନ୍ତି ଗଞ୍ଜେଇ ମଦ ପାଇଁ। ତେଣୁ ଆମେ ଅନୁରୋଧ କରୁଛୁ ପୋଲିସ ଭାଇମାନଙ୍କୁ ଖାସ କରି ଟିକେ ବୁଲନ୍ତୁ, ଟିକେ ଦେଖନ୍ତୁ, ଟିକେ ବ୍ୟାନ୍ କରନ୍ତୁ, ଚାରିଆଡ଼େ ଗାଡ଼ି ଘୋଡ଼ା ବୁଲୁ ତାଙ୍କର, ଦେଖନ୍ତୁ ମହିଳାମାନେ ରାତି ଅଧରେ ଯାଇପାରୁନାହାନ୍ତି, ଦିନ ଦ୍ୱିପହରେ କାମ କରିପାରୁନାହାନ୍ତି। ତେଣୁ ଆମେ ତାଙ୍କ ପରିବାରକୁ ଆସିଥିଲୁ ଦେଖା କରିବା ପାଇଁ, ଦେଖା କଲୁ, ଯାହା ଜାଣିଲୁ ବୁଝିଲୁ ଯେ ବହୁ କଷ୍ଟ ଦେଇକରି ଝିଅକୁ ଇଏ ଯନ୍ତ୍ରଣା ଦେଇକରି ତାକୁ ଦୋଷୀକି ଖୋଜିକରି ବହୁ ମାତ୍ରାରେ ଦଣ୍ଡ ଦିଅନ୍ତୁ, ଭଲ ଭାବରେ ଯେଉଁ ଦଣ୍ଡ କି କଠୋରରୁ କଠୋର ଦଣ୍ଡ ଦିଅନ୍ତୁ, ଯାହାଫଳରେ କି ଆଉ ସେକେଣ୍ଡ ଟାଇମ୍ ବୋହୂମାନଙ୍କର ଆସିବନି ଯେ ଏ ସାହସ ଆସିବନି। ତେଣୁ ଆମେ କହୁଛୁ ତାଙ୍କ ପରିବାରକୁ ନ୍ୟାୟ ଦିଆଯାଉ।
ଖବର ପଛର ସତ୍ୟତା ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ ଓ ଯୋଡ଼ି ରୁହନ୍ତୁ ଆମ ଚ୍ୟାନେଲ ସହିତ।